Welcome to Siddhi Vinayak Tutorial.
ଆଜିର ଏଇ ଭିଡ଼ିଓରେ ଆମେ କରିବା କ୍ଲାସ୍ 1ର 4ର ପରିଚୟ, ସରସ୍ବତୀ ଗଣିତ ମାଳା ବହିର। ଏବେ ଦେଖ ତାର ପ୍ରଶ୍ନ ଗୁଡ଼ିକ। ଏଇଟା ହେଲା ତାର ଅଭ୍ୟାସ କାର୍ଯ୍ୟ। ଉତ୍ତର ଦିଅ କହୁଛି। 3ର ପର ସଂଖ୍ୟା କେତେ ପିଲେ? 3ର ପର ସଂଖ୍ୟା କିପରି ବାହାର କରିବା? 3ରେ 1 ଯୋଗ କରିବା ବା ତା ଆଗ ସଂଖ୍ୟାଟି ଲେଖିବା। 3ରେ 1 ଯୋଗ କଲେ ଆମେ କେଉଁ ସଂଖ୍ୟା ପାଇବା? 4। ସେଇଟା ହେଲା ତା ପର ସଂଖ୍ୟା। 2ର ଦୁଇଟି ପର ସଂଖ୍ୟା ଲେଖ। 2ର ଦୁଇଟି ପର ସଂଖ୍ୟା, ତାର ମାନେ ଆଗ ସଂଖ୍ୟା। 2ରେ 1 ଯୋଗ କରିବା, 1 ପାଇ ଯୋଗ କଲେ ଆମେ ପାଇଲେ 3। ଫେର 3ରେ 1 ଯୋଗ କରିବା, ତାହେଲେ ଆଉ ଗୋଟେ ପର ସଂଖ୍ୟା ପାଇଯିବା ଆମେ 4। ଏବେ ଯିବା ଗକୁ। ଦେଖ, 3ର ଦୁଇଟି ପାଖାପାଖି ସଂଖ୍ୟା ଲେଖ କହୁଛି। ଏଠାରେ ପାଖାପାଖି ସଂଖ୍ୟା ଲେଖ କହୁଛି। ତାହେଲେ କ'ଣ କରିବା? ଗୋଟିଏ ପୂର୍ବ ସଂଖ୍ୟା ଆଉ ଗୋଟିଏ ପର ସଂଖ୍ୟାକୁ ଲେଖିବା। ସେଇଟା 3ର ପୂର୍ବ ସଂଖ୍ୟା କିଏ ହେବ? 1 ବିୟୋଗ କରିବା, ତାହେଲେ 2 ହେବ 3ର ପୂର୍ବ ସଂଖ୍ୟା ଆଉ ତା ପର ସଂଖ୍ୟାଟି। ତାହେଲେ 3ରେ 1 ଯୋଗ କରିବା, ତାହେଲେ ଆମେ ପାଇଯିବା 4। ତାହେଲେ 3ର ପାଖାପାଖି ସଂଖ୍ୟା କିଏ ହେଲେ? 2 ଆଉ 4। 3ର ପୂର୍ବ ସଂଖ୍ୟାରେ କେତେ ମିଶାଇଲେ 4 ହେବ କହିଛି। 3ର ପୂର୍ବ ସଂଖ୍ୟାରେ କହିଛି, ତାହେଲେ 3ର ପୂର୍ବ ସଂଖ୍ୟା ପ୍ରଥମେ କିଏ? 2। 2ରେ କେତେ ମିଶାଇଲେ 4 ହେବ? 2ରେ ଆଉ 2 ଯୋଗ କରିବା, ତାହେଲେ ଆମେ 4 ପାଇବା। ତାହେଲେ ଆନ୍ସରଟି ହେବ 2। 1 ଓ 4ର ମଝି ସଂଖ୍ୟା ଦୁଇଟି ଲେଖ। 1 ଓ 4ର କହିଛି, ମଝି ସଂଖ୍ୟା ଗୁଡ଼ିକ ଲେଖ କହିଛି। ତାହେଲେ 1 ଆଉ 4ର ମଝି ସଂଖ୍ୟା କିଏ ହେବ? 2 ହେବ ଆଉ 3। ଏବେ ଦେଖ, 6 ନମ୍ବର କ'ଣ କହିଛି? 4ର ପୂର୍ବ ସଂଖ୍ୟା ଦୁଇଟି ଲେଖ କହିଛି। 4ର ପୂର୍ବ ସଂଖ୍ୟା ଅର୍ଥାତ୍ 4ରେ 1 ବିୟୋଗ କରିବା, 3 ପାଇଲେ। ପୁଣି 1 ବିୟୋଗ କଲେ କେତେ ପାଇବା? 2। ତାହେଲେ ତା ପୂର୍ବ ସଂଖ୍ୟା ଦୁଇଟି ହେଲା 3 ଓ 2। 6 ନମ୍ବର ଦେଖ, 4ର ପୂର୍ବ ସଂଖ୍ୟାରେ କେତେ ମିଶାଇଲେ 4 ହେବ କହିଛି। 4ର ପୂର୍ବ ସଂଖ୍ୟା କେତେ ପିଲେ? 3। 3ରେ କେତେ ମିଶାଇଲେ 4 ହେବ? 1 ମିଶାଇଲେ। ତାହେଲେ ଆନ୍ସରଟି ହେବ 1। ଏବେ ଦେଖ, ଜ ନମ୍ବର କ'ଣ କହିଛି? 1 ଠାରୁ 4 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି କହିଛି। 1 ଠାରୁ 4 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି ପିଲେ? ଦେଖ, ପ୍ରଥମେ ଲେଖିଦେବ ରଫ୍ରେ 1, 2, 3, 4। ସେ ପର୍ଯ୍ୟନ୍ତ କହିଛି, ତାହେଲେ 1 ଆଉ 4କୁ ମଧ୍ୟ ଗଣିବା। ତାହେଲେ 1, 2, 3, 4 କେତୋଟି ସଂଖ୍ୟା ଅଛି? ଆନ୍ସରଟି ହେବ ଏଠାରେ 4ଟି ଅଛି। ତାହେଲେ ଦେଖ, ଝ ନମ୍ବର, 1 ଓ 4 ମଧ୍ୟରେ କେତୋଟି ସଂଖ୍ୟା ଅଛି? ତାହେଲେ ମଧ୍ୟରେ କହିଲେ କ'ଣ କହିବା? ମଝି ସଂଖ୍ୟା। 1 ଆଉ 4କୁ ଆମେ ଗଣିବା ନାହିଁ। ତାହେଲେ କେତୋଟି ସଂଖ୍ୟା ଅଛି? 2ଟି। ତାହେଲେ 1 ଓ 4 ମଧ୍ୟରେ କେତୋଟି ସଂଖ୍ୟା ଅଛି ଲେଖିବା। ଏଠାରେ ଆନ୍ସରଟି ହେବ 2ଟି। ନ୍ୟ ନମ୍ବର ଦେଖ, 1, 2, 3, 4 ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟାଟି କିଏ? ସବୁଠାରୁ ବଡ଼ ସଂଖ୍ୟାଟି କିଏ ପିଲେ? 4। ଲେଖିଦେବା ଏଠାରେ 4। 1, 2, 3 ଓ 4 ମଧ୍ୟ ସବୁଠାରୁ ସାନ ସଂଖ୍ୟାଟି କିଏ? ସବୁଠାରୁ ସାନ ସଂଖ୍ୟାଟି ହେଲା 1। ତାହେଲେ ଲେଖିଦେବା ଆନ୍ସର 1। ଠ ନମ୍ବର ଦେଖ, 2ର ପୂର୍ବ ଓ ପର ସଂଖ୍ୟା ଦୁଇଟିକୁ ମିଶାଇଲେ କେତେ ହେବ କହିଛି। 2ର ପୂର୍ବ ସଂଖ୍ୟା ପ୍ରଥମେ ଲେଖିଦେବ କିଏ? 1। ଓ ପର ସଂଖ୍ୟା କିଏ? 3। ତାହେଲେ ମିଶାଇଲେ ଅର୍ଥାତ୍ ଯୋଗ କରିବା, 1 ଯୋଗ 3 ସମାନ 4 ହେବ। 4ର ପୂର୍ବ ସଂଖ୍ୟା ଗୁଡ଼ିକ ଲେଖ କହିଛି। 4 ପୂର୍ବ ସଂଖ୍ୟା ଅର୍ଥାତ୍ ବିୟୋଗ ନେବା। 4 1 ବିୟୋଗ କଲେ ପାଇବା ଆମେ 3। ପୁଣି 3ରେ 1 ବିୟୋଗ କଲେ ପାଇବା 2। 2ରେ 1 ବିୟୋଗ କଲେ ପାଇବା 1। ତାର ପୂର୍ବ ସଂଖ୍ୟା ଗୁଡ଼ିକ ହେବ 3, 2, 1। 3ରୁ 2 ଯେତେ କମ୍, 3ରୁ ସେତେ ବେଶୀ ସଂଖ୍ୟାଟି କେତେ? ହେଲେ ଆନ୍ସରଟି କିପରି ବାହାର କରିବା? ଦେଖ, 3ରୁ 2 ଯେତେ କମ୍, 3ରୁ 2 ଯେତେ କମ୍ ଅର୍ଥାତ୍ 3 ବିୟୋଗ 2 କଲେ କେତେ କମ୍ ଅଛି? 1 କମ୍ ଅଛି। ତାହେଲେ 3ରୁ ସେତେ ବେଶୀ ସଂଖ୍ୟାଟି, ତାହେଲେ 1 ଯୋଗ କଲେ ସେ ସଂଖ୍ୟାଟି କେତେ ହେବ? 3ରୁ 2 କମ୍ ଅର୍ଥାତ୍ 3ରୁ 2 ବିୟୋଗ କରିବା, 1 ପାଇଲେ। 3ରୁ ସେତେ ବେଶୀ କହୁଛି, ତା ଅର୍ଥ ବେଶୀର ଅର୍ଥ ଯୋଗ କରିବା, 3ରୁ 1କୁ ଯୋଗ କରିବା, ତାହେଲେ କେତେ ପାଇବ ସଂଖ୍ୟାଟି? 4। ଦୁଇଟି 2କୁ ମିଶାଇଲେ କେତେ ହେବ? ଦୁଇଟି 2କୁ ମିଶାଇ ଦେବା, 2 ଯୋଗ 2 କରିଦେବା, ତାହେଲେ ପାଇଯିବା ଆମେ 4। କେତୋଟି 1 ମିଶିଲେ 4 ହେବ? 4ଟି 1 ମିଶିଲେ 4 ହେବ। 1ରେ କେତୋଟି 1 ମିଶିଲେ 4 ହେବ? 1ରେ କହିଛି, 1 ଅର୍ଥାତ୍ ଦେଇଦେଇଛି। ଆଉ କେତୋଟି 1 ମିଶାଇଲେ 4 ହେବ? ଆଉ 3ଟି।
ଆନ୍ସର୍ଟି ହେବ 3। ବୁଝିଗଲ? ଏବେ ଦେଖ, 2ରେ କେତୋଟି 1 ମିଶିଲେ 4 ହେବ କହୁଛି। 2ରେ କେତୋଟି 1 ମିଶିଲେ? 2ରେ ଆଉ 2ଟି 1 ମିଶିଲେ ଆନ୍ସର୍ଟି ହେବ 2। 3ରେ କେତୋଟି 1 ମିଶିଲେ 1 ହେବ? 3ରେ ଆଉ 1ଟି 1 ମିଶିଲେ ହେବ, 1ଟି ହେବ। 9 ନମ୍ବର ଦେଖ, 2ରେ କେତୋଟି 1 ମିଶିଲେ 4 ହେବ କହୁଛି। 2ରେ ଆଉ କେତୋଟି 1 ମିଶାଇବା? ଆଉ 2ଟା 1 ମିଶାଇବା, ତାହେଲେ ଆଉ 2ଟି 1 ମିଶିଲେ 4 ହେବ। ଏବେ ଦେଖ, 2 ନମ୍ବର କ'ଣ କହୁଛି? ଶୂନ୍ୟସ୍ଥାନ ପୂରଣ କର। ଏଠାରେ ଦେଖ କ'ଣ ହେଇଛି। କ ନମ୍ବର 1, 2, 3, 4, ତାର ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖିଛି। 1ର ପରବର୍ତ୍ତୀ ସଂଖ୍ୟା 2, 2ର 3, 3ର କେତେ ହେଲେ 4। ସେହିପରି ଖ ନମ୍ବର ଦେଖ, 1, 2, ଏ କ'ଣ ନାହିଁ? ଦେଖ, 3 ସଂଖ୍ୟା ନାହିଁ, ତାହେଲେ 3 ଲେଖିଦେବା। ଗ 1, ଏଠାରେ କ'ଣ ହେବ? 2, ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ 3, ଏଠାରେ ହେବ 4। ଦେଖ, ଏଇଟା କ'ଣ ହେଇଛି? 4, ତାର ପୂର୍ବବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖି, 4 ପୂର୍ବବର୍ତ୍ତୀ ସଂଖ୍ୟା 3, 3ର 2 ଲେଖିବା, 2ର 1 ବାହାରିଛି। ସେହିପରି ଏଇଟା ମଧ୍ୟ କରିବା, 4ର ପୂର୍ବବର୍ତ୍ତୀ ସଂଖ୍ୟା 3, ପ୍ରଶ୍ନ ଦେଇଦେଇଛି 2 ଆଉ 1। 6 ନମ୍ବର ସେହିପରି କରିବା, 4 ପୂର୍ବବର୍ତ୍ତୀ ସଂଖ୍ୟା 3, 3ର ପୂର୍ବବର୍ତ୍ତୀ ସଂଖ୍ୟା ହେବ 2। ଯଦି ପୂର୍ବବର୍ତ୍ତୀ ସଂଖ୍ୟା ନ ଜାଣୁଛ ତାହେଲେ 1 ବିୟୋଗ କରିବ। 3ରୁ 1 ବିୟୋଗ କଲେ ପାଇବା ଆମେ 2, 2ରୁ 1 ବିୟୋଗ କଲେ ପାଇବା ଆମେ 1। ବୁଝିଗଲା? ଏଇଭଳି ଭାବରେ କୋଶ୍ଚିନ୍ ଗୁଡ଼ିକ କରାଯାଏ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।